ଦେବଗଡ଼ ଜିଲ୍ଲାର ବାରକୋଟ ଥାନା ମରହା ଗାଁରେ ଚଳିତ ମାସ 1 ତାରିଖ ସନ୍ଧ୍ୟାରେ ସୁରେଶ ଶବ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ସେହି ଗାଁର ଭାଗୁଡ଼ୁ ପ୍ରଧାନକୁ ବାରକୋଟ ପୋଲିସ ଗିରଫ କରିଛି। ପରକୀୟା ପ୍ରୀତିକୁ କେନ୍ଦ୍ର କରି ସୁରେଶଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ଅଭିଯୁକ୍ତ ଭାଗୁଡ଼ୁକୁ ଜେରା କରିବା ପରେ ସେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛି। ସୁରେଶଙ୍କୁ 1 ତାରିଖ ରାତିରେ ହତ୍ୟା କରାଯାଇଥିଲା। ତାଙ୍କ ବେକ ମୁଣ୍ଡକୁ କୌଣସି ଧାରୁଆ ଅସ୍ତ୍ରରେ ହଣାଯାଇଥିଲା। ହତ୍ୟାକାଣ୍ଡ ପଛରେ ଅବୈଧ ସମ୍ପର୍କ ରହିଥିବା ସୁରେଶଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଦେବଗଡ଼ ଏସ୍ପି ଅନିଲ କୁମାର ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହତ୍ୟାକାଣ୍ଡ ବିଭିନ୍ନ ଦିଗର ଅନୁସନ୍ଧାନ କରି ପୋଲିସ ହତ୍ୟାକାରୀକୁ ଧରିବାରେ ସକ୍ଷମ ହୋଇଛି।
ବାରକୋଟର ଯୋଉ ହତ୍ୟାକାଣ୍ଡ ହେଇଥିଲା, ଯୋଉଥିରେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବୁଦ୍ଧରାମ ପ୍ରଧାନ ଓରଫ ଭାଗୁଡ଼ୁ, ତାଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ପୁଲିସ ସହିତ ଗିରଫ ଥିବା ଅବସ୍ଥାରେ ସାକ୍ଷୀମାନଙ୍କ ଉପସ୍ଥିତିରେ ନିଜ ଦୋଷ ସ୍ୱୀକାର କରିଛନ୍ତି ଏବଂ ଯୋଉ ଟାଙ୍ଗିଆରେ ସେ ଶବରଙ୍କୁ ହତ୍ୟା କରିଥିଲେ, ସେ ଟାଙ୍ଗିଆ ମଧ୍ୟ ଲୁଚିଥିବା ସ୍ଥାନରୁ ବାହାର କରିକି ଦେଇଛନ୍ତି, ଯାହାକୁ ବି ଜବତ କରାଯାଇଛି।